ଆସୁଛି ଏଇଠୁ, ଚାଲ ଯିବା। ହଉ ହଉ।
ମୋ ଏନ୍ଜୟ ତ ଆପଣ ଦେଖି ପାରୁଥିବେ।
ସୋ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ରେ ଆମେ ଯିବା ଗୋପାଳପୁର। ସୋ ଚାଲ ଯାଇକି ଆଇବା। ସୋ ଗାଁକୁ ଯାଇକି ଆମେ ବାହାରି ପଡ଼ିଛୁ ଗୋପାଳପୁର ଯିବା ପାଇଁ। ମୁଁ, ମୋ ସହିତ ଅଛି ମୁଁ, ମୋର ଗୋଟେ ସାଙ୍ଗ ଏବଂ ମୋର ସାନ ମୋ ସାନଭାଇ, ତିନି ଜଣ ମିଶିକି ବାହାରି ପଡ଼ିଛୁ ଗୋପାଳପୁର ଯିବୁ ବୋଲି, ବୁଲିକି ଆଇବୁ। ଅଲମୋଷ୍ଟ ପଳେଇ ଆସିଲୁଣି, ଏଠି ଗୋପାଳପୁର ଷ୍ଟାର୍ଟ ହେଇଗଲା। ତ ଚାଲ ଦେଖିବା ଏବଂ ଏନ୍ଜୟ କରିବା ସି ବିଚ୍କୁ।
ରେ ଶୀଘ୍ର ଚାଲ, ଏଇଠି ବୋଧେ ପାର୍କିଂ ନାହିଁ।
କିଏ କହିଲା?
କିଛି ଗାଡ଼ି ରଖିନାହାନ୍ତି ଆମର ଜଣ।
ଚାଲ। ଗୋପାଳପୁର ପାଇଁ ଇଏ କାଟିବାକୁ ପଡ଼ୁଛି ଭାଇ, ଭେହିକଲ୍ ପାଇଁ ପଇସା ଦେବାକୁ ପଡ଼ୁଛି। ବାଇକ୍ ପାଇଁ 10 ଟଙ୍କା ଏଇଠି।
ଏବେ ମାଛ ସ୍ମେଲ୍ ଆସୁଛି ରେ।
ଅବଭିୟସ୍, ଆମେ ସମୁଦ୍ରକୁ ଯାଉଛୁ ମାନେ ମାଛ ସ୍ମେଲ୍ ତ ଆସିବ, ଗୋଟେ ଆସିବ।
ସେପଟେ ଅଛି।
ଏପଟେ ଚାଲି ଦେଖେ କାର ଗଲା।
ଅବକ୍ଷରଣ କେନ୍ଦ୍ର କ'ଣ ସିଆଡ଼େ ଅଛି?
ଚାଲ ରେ, ଯୁଆଡ଼େ ଯିଏ ଯୋଉ କହିବ ଦେଖିବା ପଛେ। ସେପଟେ ଯିବାକୁ ରାସ୍ତା ଆସିବ। ଓ, ଇଏ ରହିଲା ସମୁଦ୍ର କୂଳ। ଲାଇଟ୍ ହାଉସ୍, ଏଇ ଲାଇଟ୍ ହାଉସ୍ ସେଇଠି ଅଛି, ମାନେ ସିଆଡ଼େ ଯିବ। ଚାଲ, ବୁଲା ବୁଲା ଗାଡ଼ି। ଲାଇଟ୍ ହାଉସ୍ ସେଇଠି ଅଛି ନା, ମାନେ ସେଇପଟେ ଯିବା। ଗାଡ଼ି ବୁଲା। ଏପଟେ ବ୍ୟାରିକେଡ଼ ପକାଯାଇଛି, ସେଥିପାଇଁ ଆମକୁ ଏପଟେ ଯିବାକୁ ପଡ଼ୁଛି।
କହିବେନି ତ?
କ'ଣ କହିବେ? ଜାଗାକୁ ଆସିଲୁ, ଗାଡ଼ି ଏଇଠି ରଖିଦେବା। ଭଲ ଭଲ ଭଲ। ଏଇଠି, ସେଇଠି ରଖିଦେବା ନହେଲେ ସେଇଠି। ଧରା ପଡ଼ୁଥିବ ଜାଣିନି, ବାକି ଖାଲି ଆଖିରେ ଦେଖିବେ ନା, ସିଏ ରହିଲା ଲାଇଟ୍ ହାଉସ୍। ନୂତନ ଆ ଯିବା। ହେଲମେଟକୁ ନେଇକି ଲଗେଇଦେବା, କିଏ ଧରିକି ପଳେଇବନି ତ ଭାଇ? ଆମେ ହେଲମେଟ୍ ଏଠି ଲଗେଇକି ଯାଉଛୁ, କିଏ ଧରିକି ପଳେଇବନି ତ?
ଆରେ ଏମାନେ ଦେଖେ, ଆମ ଆଗରେ ଆସିଥିଲେ, ଏକ୍ଜଷ୍ଟ ଲଗେଇଛନ୍ତି କି?
ନାଇଁ, କି ଧରିକି ପଳେଇବନି ତ ହେଲମେଟକୁ?
ନା।
ଅଫସୋସ ଗାଇସ୍, ଆମେ ସମସ୍ତେ ଗାଧେଇବୁ ବୋଲି ଭାବିଥିଲୁ, ବଟ୍ ଆର ଗୋଡ଼ ମାଡ଼ ହେଇଯାଇଛି, ଏ ଲୁଣି ପାଣିରେ ଗାଧେଇ ପାରିବନି। ଗାଧେଇଲେ ଏଇଟା ବହୁତ ଜୋରରେ ଜଳିବ, ଇଞ୍ଜୁରି ହେଇଯିବ। ତ ଇଏ ରହିଲା, ଆପଣ ଭିଡ଼ିଓ ଛାଡ଼ିଥିଲି, ମୁଁ ତ ଦେଖାଉଥିଲି। I love Gopalpur. ହାତ କାଢ଼ି। ଫାଇନାଲି ଆମେ ପଳେଇ ଆସିଛୁ ଗୋପାଳପୁର। ହାଇ, ଭିଡ଼ିଓ ବନ୍ଦ କରନା। More than excited. ବହୁତ ଗୁଡ଼ାଏ ଆକ୍ଟିଭିଟିସ୍ ଅଛି ଏଇଠି କରିବା ପାଇଁ। ଓହୋ, ମଜା।
ଆରେ ମୁଁ ହଁ ଗଲେ ଗଲେ।
ଗୋପାଳପୁର ସି ବିଚ୍ ଯଦି ଆପଣ ଭିଜିଟ୍ କରିବାକୁ ଆସିଛନ୍ତି, ତାହେଲେ ଆପଣଙ୍କୁ ବ୍ରହ୍ମପୁର ଆସିବାକୁ ପଡ଼ିବ ଏବଂ ଏଇ ସୁନ୍ଦର ପ୍ଲେସ୍କୁ ଭିଜିଟ୍ କରିବାକୁ ପଡ଼ିବ। ଲିଟରାଲି ଗାଇସ୍, ବିଶାଖାପାଟଣାର ଆରକେ ବିଚ୍ଠୁ ବହୁତ ବେଟର୍ ଅଛି ଏଇଟା, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ଆପଣ ନିଶ୍ଚୟ ଏନ୍ଜୟ କରନ୍ତୁ। ବାକି ମୋ ଏନ୍ଜୟ ତ ଆପଣ ଦେଖି ହିଁ ପାରୁଥିବେ। ଦେହ ମୁଣ୍ଡ ପୁରା ଲୁଣିଆ ଲୁଣିଆ ହେଇଯାଇଛି।
ସମୁଦ୍ରର ପାଣି। ଲାଇଟ୍ ହାଉସ୍ ଏଣ୍ଟ୍ରି କରିବା।
ହଁ, ଫାଇନାଲି ଆମର ଏଠି ବୁଲିବାଟା ସରିଲା, ଫଟୋ ଫଟୋ ସବୁ ସରିଲା। ଏବେ ଆମେ ଯାଉଛୁ ଲାଇଟ୍ ହାଉସ୍। ଚାଲୋ। ଇଏ ଲାଇଟ୍ ହାଉସ୍, ସେଇଠି ଆମେ ଯାଉଛୁ ଏବେ। ବହୁତ ଏନ୍ଜୟ କରୁଛନ୍ତି ଲୋକମାନେ ଗାଇସ୍। ଲାଇଟ୍ ହାଉସ୍ର ଟିକେଟ୍ ଜଣେ ଜଣେ ଏଠି ପର୍ ପର୍ସନକୁ 10 ଟଙ୍କା ଲାଗେ। ତ ଆମେ ତିନି ଜଣ ଥିଲୁ, ତ ଆମର 30 ଟଙ୍କା ନେଲା। ଆଉ ବାକି ଇଏ ରହିଲା light house. Excited?
ହଁ ରେ, ଏଇଠି ଫଟୋ କାଢିବା ରେ।
Are you excited?
Hi.
It is the best experience of my life. So ଏଇଟା ବହୁତ ଭଲ ଏକ୍ସପିରିଏନ୍ସ ଥିଲା ଆମ ଦୁଇ ଜଣଙ୍କର।
Today I am so happy.
Because ସବୁ ଏନ୍ଜୟ ଆଜି ବହୁତ କରିଛୁ ଭାଇ। ଆଜି ଆଉ ଗୋଟେ ଡ୍ରିମ୍ ବି କମ୍ପ୍ଲିଟ୍ କରିବାକୁ ଯାଉଛି।
କେତେ ଟପ୍।
ରିଏଲ୍ରେ ଦେଖିବ ବୋଲେ ବହୁତ ହିଁ ହାଇଟ୍ ଏଇଟା, ଇନଫ୍। ସେ ଉପରକୁ ଗଲେ ତା ଉପରର ଭ୍ୟୁ, ସେ ଉପରର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି। So let's go. Light house entry. ବୁଲାଣି ରାସ୍ତା ଖାଲି ବୁଲି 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 ଲାଗୁଛି, ବୁଲେଇ ଲାଗୁଛି। ପୁଣି ଥରେ ଉପରକୁ ସିଢ଼ି ଚଢ଼ିବାର ଅଛି। ସୋ ଚାଲ, ଧରନ୍ତୁ।
ଭିଡ଼ିଓ ଦେଖ ଏଠି ଖାଲି।
ଲାଇଟ୍ ହାଉସ୍ ଭ୍ୟୁସ୍ ଦେଖିପାରୁଥିବେ ଲାଇଟ୍ ହାଉସ୍ର। ଇଏ ରହିଲା ଲାଇଟ୍ ଆଉ ଇଏ ରହିଲା ସମୁଦ୍ର କୂଳ। ସିନ୍ ତ ନେକ୍ସଟ ଲେଭେଲ୍। ଏଠି ଲୋକମାନେ ଅଛନ୍ତି, ଦେଖ, ATV ride ବି ହେଉଛି ଏଠି। ବାକି ସିନ୍ ବହୁତ ଖତରନାକ। କେମିତି କହିବେ ଲାଇଟ୍ ହାଉସ୍ ବିଷୟରେ?
ଆସିକି ତ ଫୁଲ୍ ଏନ୍ଜୟମେଣ୍ଟ ଲାଗୁଛି। ଆଉ କଣ କହିବା, ଦେଖିପାରୁଥିବେ କେମିତି ଲୋକମାନେ ଏନ୍ଜୟ କରୁଛନ୍ତି।
ସୋ ଏବେ ସରିଲା, ଚାଲ ଏବେ ଯିବା।
ବାଟରେ ଖାଲି ବୁଲି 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 ତଳକୁ ଖାଲି ଆଉଛି।
ଚାଲ ଏବେ ଯିବା। ଏବେ ତାକୁ ପୁଣି ଓହ୍ଲେଇବାର ଅଛି। ଯେମିତି ଚଢ଼ିକି ଆସିଥିଲୁ, ସେମିତି ଏବେ ଚଢ଼ିକି ପୁଣି ଥରେ ତଳକୁ ଓହ୍ଲେଇବାର ଅଛି। ଦେଖିକି ଚାଲ ରେ। ଖତରନାକ ଏଇଠି ଚଢ଼ି ଦେଖିବାଟା ନାହିଁ, ଭ୍ୟୁ ଯେତେ ସୁନ୍ଦର ସେତିକି ଖତରନାକ ଆ ଉପରେ ଚଢ଼ିବାଟା ଗାଇସ୍। ଏବେ ଓହ୍ଲେଇଲା ବେଳକୁ ପୁଣି ସେତିକି ସିଢ଼ି ଅଛି, ଓହ୍ଲେଇବାର ଅଛି। ଚାଲ ଆଉ ଭିଡ଼ିଓଗ୍ରାଫି ସରିଲା, ଏବେ ଆମେ ଯାଉଛୁ ରିଟର୍ନ ଘରକୁ। ଇଏ ରହିଲା ଆମ ଲାଇଟ୍ ହାଉସ୍।
ଭାଇ, ଗାଡ଼ି ଏଆଡ଼େ ଅଛି।
ଗୋପାଳପୁର ଭିଜିଟ୍ ବୁଲିବାଟା। ତ ଆମେ ଏବେ ଚାଲିଲୁ ଘରକୁ। ଯଦି ଆପଣମାନେ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ମଷ୍ଟ କରିବେ। ଆଉ ଯଦି ଆପଣ ଭାବୁଛନ୍ତି ଆସିବେ ବୋଲି ଗୋପାଳପୁର, ତାହେଲେ ଗୋପାଳପୁର ନିଶ୍ଚୟ ବୁଲିବା ପାଇଁ ଆସିବେ। ତ ରହିଲୁ, ବାଏ ବାଏ, ବାଏ ବାଏ।
ବାଏ।